Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଜି ଆମେ ପୁଣି ଥରେ କୁଣ୍ଡଳୀ ଟପିକକୁ ଆଗକୁ ବଢ଼ିବାକୁ ଯାଉଛି। ତ ଆଜି ଆମେ ଜାଣିବାକୁ ଯାଉଛି ଜାତକରେ ଏକ ବନୁଥିବା ଏକ ମୁଖ୍ୟ ଦୋଷ, ଯାହାର ନାମ ଅଟେ ଅମାବାସ୍ୟା ଦୋଷ। ତ ଅମାବାସ୍ୟା ଦୋଷ ଅଟେ କ'ଣ, ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓଟି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭାବରେ ସରଳରୁ ସରଳରେ ଜ୍ୟୋତିଷ ଶାସ୍ତ୍ରକୁ ଜାଣିବା ପାଇଁ। ତା ସହ ଭିଡ଼ିଓଟିକୁ ସେୟାର କରନ୍ତୁ, ଗୋଟିଏ ହେଉ ଦୁଇଟି ହେଉ ଯାହା ହେଉ, ତା ସହ ଜ୍ୟୋତିଷ ଶାସ୍ତ୍ରକୁ ବିସ୍ତାର କରନ୍ତୁ। ଦେଖନ୍ତୁ ଏହି ଦୋଷ ଅଟେ କ'ଣ। ରବି ସହ ଚନ୍ଦ୍ର, ଯଦି ଏହି ଦୁଇଟି ଗ୍ରହ ରବି ଓ ଚନ୍ଦ୍ର, ଏହି ଦୁଇଟି ଗ୍ରହ ଯଦି ଲଗ୍ନ କୁଣ୍ଡଳୀର ଯେକୌଣସି ଭାବରେ ହେଉନା କାହିଁକି, ପ୍ରଥମରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ 12ଟି ଭାବ ମଧ୍ୟରୁ ଯେକୌଣସି ଭାବରେ ହେଉନା କାହିଁକି, ଯେଉଁ ଭାବରେ ହେଉନା କାହିଁକି ରବି ଓ ଚନ୍ଦ୍ର ବସିଛନ୍ତି, ତେବେ ଅମାବାସ୍ୟା ଦୋଷ ହେବ। ତ ଅମାବାସ୍ୟା ଦୋଷ କାହାକୁ କହିବା? ଆପଣମାନେ ନାମରୁ ହିଁ ସାମାନ୍ୟତଃ ବୁଝିପାରୁଥିବେ, ଅମାବାସ୍ୟାରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତି। କିନ୍ତୁ ଯେହେତୁ ରବି ଓ ଚନ୍ଦ୍ର ଗୋଟିଏ ସ୍ଥାନରେ ବସିଥିବାରୁ ଏହି ଦୋଷ ନିର୍ମାଣ ହୋଇଥାଏ। ତ ଚନ୍ଦ୍ର ଗୋଟିଏ ରାଶିରେ 2ରୁ 2.5 ଦିନ ପର୍ଯ୍ୟନ୍ତ ରହିଥାନ୍ତି, ତେଣୁ କେବଳ ଅମାବାସ୍ୟା ଦିନ ହିଁ ଏହି ଦୋଷ ରହିନଥାଏ। ଅମାବାସ୍ୟା ଦିନ ଜନ୍ମ ନେଇଥିବା ବ୍ୟକ୍ତିଙ୍କ ଜାତକରେ ହିଁ ଏହି ଦୋଷ ରହିନଥାଏ, ବରଂ ଗୋଟିଏ ଦିନ ପୂର୍ବରୁ ବା ଗୋଟିଏ ଦିନ ପରେ ମଧ୍ୟ ଯେଉଁ କ୍ଷେତ୍ରରେ ରବି ଓ ଚନ୍ଦ୍ର ଗୋଟିଏ ରାଶିରେ ବସିଥିବା ପର୍ଯ୍ୟନ୍ତ ଏହି ଦୋଷ ରହିଥିବ ବା ଏହି ଦୋଷ ସେ ସମୟରେ ଜନ୍ମ ବ୍ୟକ୍ତିଙ୍କର ଜାତକରେ ଏହି ଦୋଷ ରହିବ, କାରଣ ଚନ୍ଦ୍ର ଗୋଟିଏ ରାଶିରେ 2ରୁ 2.5 ଦିନ ରହିଥାନ୍ତି। ତ ସୂର୍ଯ୍ୟ କ'ଣ, ଚନ୍ଦ୍ର କ'ଣ? ରବି ଓ ଚନ୍ଦ୍ର ଏକା ସ୍ଥାନରେ ରହିବା ଯୋଗୁଁ ଏହି ଦୋଷଟା ହେଲା। ଚନ୍ଦ୍ରମା କ'ଣ? ଚନ୍ଦ୍ରମା ପାୱାରରେ ନଥାନ୍ତି ସେହି ସମୟରେ, ଅମାବାସ୍ୟାରେ ଚନ୍ଦ୍ରମା ପାୱାରରେ ନଥାନ୍ତି, କାରଣ ଚନ୍ଦ୍ର ଓ ସୂର୍ଯ୍ୟ ନିକଟକୁ, ଚନ୍ଦ୍ର ସୂର୍ଯ୍ୟଙ୍କ ନିକଟକୁ ଚାଲି ଆସିଥାନ୍ତି। ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ହିଁ ଉର୍ଜା ନିଅନ୍ତି, କିରଣ ନିଅନ୍ତି, କିନ୍ତୁ ଯେତେବେଳେ ବେଶୀ ନିକଟକୁ ଚାଲି ଆସନ୍ତି ଏହି ଦୋଷ ବନିଥାଏ ଏବଂ ଚନ୍ଦ୍ର ଦୁର୍ବଳ ହୋଇଯାଆନ୍ତି, ତାଙ୍କ ପାୱାର ରହେ ନାହିଁ ବା ତାଙ୍କ ପାୱାର କମିଯାଏ। ଚନ୍ଦ୍ର ହେଲେ ସବୁଠାରୁ ଶୀତଳ ଗ୍ରହ ଏବଂ ସୂର୍ଯ୍ୟ ହେଲେ ସବୁଠାରୁ ଉତ୍ତପ୍ତ ଗ୍ରହ। ତ ପ୍ରଭାବ କ'ଣ ପଡ଼ିଥାଏ ଜାତକ ବ୍ୟକ୍ତିଙ୍କ ଉପରେ? ଚନ୍ଦ୍ର ହେଲେ ମନ, ଚନ୍ଦ୍ର ହେଲେ ମନ। ତ ଏହି କ୍ଷେତ୍ରରେ କ'ଣ ହୁଏ? ମୁଖ୍ୟତଃ ଯେପରି କେନ୍ଦ୍ରୁମ ଦୋଷରେ ହୋଇଥାଏ, ମନ ଦୁର୍ବଳ ହୋଇଯାଏ, ଡିପ୍ରେସନ୍ ହୋଇଯାଏ, ଠିକ୍ ସେହିପରି ଚନ୍ଦ୍ର ଏହି ଦୋଷରେ ଚନ୍ଦ୍ର ଦୁର୍ବଳ ହେଉଥିବାରୁ ଚନ୍ଦ୍ରଙ୍କର ମୁଖ୍ୟତଃ ଯେଉଁ ଲକ୍ଷଣ ଗୁଡ଼ିକ ରହିଥାଏ ଚନ୍ଦ୍ର ଗ୍ରହଙ୍କର, ସେହି ଲକ୍ଷଣ ଗୁଡ଼ିକ ଖରାପ ହୋଇଯାଏ, ଯାହା ମନ ଦୁର୍ବଳ ହୋଇଯାଏ, ଟିକେ ଟିକେ କଥାରେ ଡିପ୍ରେସନ୍ ଚାଲିଯିବା, ଚିଡ଼ଚିଡ଼ାପଣ। ଚନ୍ଦ୍ର ଅର୍ଥାତ୍ ମନ। ତେଣୁ ଏହି ଦୋଷ ଥିବା ଜାତକ ବ୍ୟକ୍ତିଙ୍କ ମନ ଭାରି ବିଚଳିତ ରହେ। ଚନ୍ଦ୍ର ଦୁର୍ବଳ, ତେଣୁ ମନ ଦୁର୍ବଳ ରହେ। ଲକ୍ଷ୍ୟରେ ବା କୌଣସି କାର୍ଯ୍ୟରେ, ଯେକୌଣସି ଆମେ କାର୍ଯ୍ୟ କରୁନା କାହିଁକି, ଏକାଗ୍ରତା ରହେ ନାହିଁ ଏବଂ ଏକାଗ୍ରତା କମିଯାଏ। ତ ଯେକୌଣସି କ୍ଷେତ୍ରରେ ସଫଳତା ହେବା ପାଇଁ ମନର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଯେକୌଣସି କାର୍ଯ୍ୟ କରୁନା କାହିଁକି ଯଦି ଏକାଗ୍ରତା ରହିଲା ନାହିଁ ତ କାର୍ଯ୍ୟ ବଦଳୁଥିବ ଏବଂ କାର୍ଯ୍ୟରେ ଯଦି ମନ ନ ଲାଗିବ ତ ସେ କାର୍ଯ୍ୟରେ ଆମେ ସଫଳ ହୋଇପାରିବା ନାହିଁ। ତେଣୁ କରିକି ଏହି କ୍ଷେତ୍ରରେ ଦେଖନ୍ତୁ, ଅମାବାସ୍ୟା ମନ ହେଲା, ଚନ୍ଦ୍ର ହେଲେ ମନ, କିନ୍ତୁ ଏହି କ୍ଷେତ୍ରରେ ମନ ଯଦି ଠିକ୍ ରହିବ ନାହିଁ, କାର୍ଯ୍ୟ, ବ୍ୟବସାୟ, ଚାକିରି, ପାଠପଢ଼ା ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବ ପଡ଼ିବ। ମନ ଯଦି ଖରାପ ରହିଲା, ଦୁର୍ବଳ ରହିଲା, ପ୍ରତ୍ୟେକ କ୍ଷେତ୍ରରେ ଖରାପ ରହିବ। ତେଣୁକରି ଆମେ ଧନରେ, ଇନକମ୍ରେ ଖରାପ ହେବ। ବୈବାହିକ ଜୀବନ ଯଦି ବୈବାହିକ ଜୀବନରେ, ପାରିବାରିକ ଜୀବନରେ ସବୁ କ୍ଷେତ୍ରରେ ଖରାପ ହେବ ବା ପ୍ରଭାବ ପଡ଼ିବ। ଏପରି ଜାତକ ବ୍ୟକ୍ତି, ଏପରି ବ୍ୟକ୍ତିମାନେ ଜୀବନରେ କୌଣସି ବଡ଼ ନିର୍ଣ୍ଣୟ ନେବା ପାଇଁ ମଧ୍ୟ ସମସ୍ୟା ଆସିଥାଏ। ସହଜରେ କୌଣସି ନିର୍ଣ୍ଣୟ ନେଇପାରନ୍ତି, ସେ ଯେକୌଣସି ନିର୍ଣ୍ଣୟ, ବଡ଼ ନିର୍ଣ୍ଣୟ ନେଲେ ସମସ୍ୟା ଆସିଥାଏ। ମୁଖ୍ୟତଃ ସେ ବଡ଼ ନିର୍ଣ୍ଣୟ ନେଇପାରନ୍ତି ନାହିଁ ତଥା ଡିପ୍ରେସନ୍ ଏମାନଙ୍କର ମୂଳ ଦୁର୍ବଳତା ଅଟେ। ଛୋଟ ଛୋଟ କଥାରେ ମଧ୍ୟ ମନ ଅସ୍ଥିର ହୋଇପଡ଼ି ଡିପ୍ରେସନ୍ରେ ଚାଲିଯାଏ, ମନ ଦୁର୍ବଳ ରହିବ। ଆଉ କ'ଣ ସମସ୍ୟା ଦେଖାଯାଏ? ଘବରାଇବା, ଛୋଟ ଛୋଟ କଥାରେ ଡରିଯିବା ଆଦି।
ଏହି ସ୍ଥିତିରେ ଯଦି ଚନ୍ଦ୍ରଙ୍କ ଡିଗ୍ରୀ ମଧ୍ୟ କମ୍ ଅଛି, ମନେ ରଖନ୍ତୁ, ଏ କ୍ଷେତ୍ରରେ ଚନ୍ଦ୍ରଙ୍କ ଡିଗ୍ରୀ ଯଦି କମ୍ ଅଛି, ଚନ୍ଦ୍ର ଆହୁରି ଦୁର୍ବଳ ଯଦି ଅଛନ୍ତି, ତେବେ ଏହି ପ୍ରଭାବ ଆହୁରି ବେଶୀ ପଡ଼ିବ। ତ କ'ଣ, ଯଦି ଚନ୍ଦ୍ର ନୀଚ ରାଶିରେ ଅଛନ୍ତି, ସେ ଯଦି ତାଙ୍କ ନୀଚ ରାଶିରେ ବସିଛନ୍ତି, କେଉଁ ରାଶି? ଯଦି ବିଛା ରାଶିରେ ଚନ୍ଦ୍ର ଗ୍ରହ ବସିଛନ୍ତି ନିଜର ନୀଚ ରାଶିରେ, ତେବେ ଏହି କ୍ଷେତ୍ରରେ ବା ରବି ନୀଚ ଅଛନ୍ତି, ତେବେ ଏହି କ୍ଷେତ୍ରରେ ତା'ର ପ୍ରଭାବ ଆହୁରି ବଢ଼ିଯାଏ, ଆହୁରି ଖରାପ ପରିଣାମ ମିଳିଥାଏ। ତେବେ କ'ଣ, ଦୃଷ୍ଟି ଯଦି ପରସ୍ପର ଯଦି ଗୋଟିଏ ଭାବରେ ବସିଛନ୍ତି, ତେବେ ଏହି ଦୋଷ ହୁଏ, ଆମେ ଜାଣିଲେ। ତ ଯଦି ଚନ୍ଦ୍ର ଏଠାରେ ବସିଛନ୍ତି, ରବି ଏଠାରେ ବସିଛନ୍ତି, ପରସ୍ପର ସାମ୍ନା ସପ୍ତମ ଦୃଷ୍ଟି ପକାଉଛନ୍ତି, ତ ଏହି ଦୋଷ ହେବ ନା ଏହି ଦୋଷ ହେବ ନାହିଁ। ଯେପରି ଅମାବାସ୍ୟାର ବିପରୀତ ପୂର୍ଣ୍ଣିମା, ତ ସେ ଆମ୍ନା ସାମ୍ନା ରହିଲେ ସେ ପୂର୍ଣ୍ଣିମା ସ୍ଥିତି, ପୂର୍ଣ୍ଣିମାର ସ୍ଥିତି ହେବ। ତ ଏଠାରେ ଆମେ ପଢ଼ୁଛୁ ଅମାବାସ୍ୟା, ତ ଦୃଷ୍ଟିରେ ସେଇ ଯୋଗ ହେବ ନାହିଁ, ଏହି ଦୋଷ ହେବ ନାହିଁ। ତ ମୁଖ୍ୟତଃ ଡିଗ୍ରୀ ମଧ୍ୟ ଦେଖିବା କଥା। ଡିଗ୍ରୀ ଯଦି କମ୍ ଅଛି, ସେ କ୍ଷେତ୍ରରେ ଆହୁରି ଖରାପ ପଏଣ୍ଟ ଦେବ, ଆହୁରି ମନ ବିଚଳିତ ରହିବ। ତ ଆପଣମାନେ, ମୋର ଆଶା ଆପଣମାନେ ବୁଝିପାରିଛନ୍ତି। ତ ପ୍ରତିକାର, ତ ଆମ ପ୍ରତିକାର, ଏହି ଦୋଷର ପ୍ରତିକାର କ'ଣ? ମୁଖ୍ୟତଃ ପ୍ରତିକାର ଏଠାରେ ଚାରି ପ୍ରକାର ହୋଇଥାଏ। କ'ଣ? ଦାନ, ପୂଜା ବା ଆରାଧନା, ମନ୍ତ୍ର ଏବଂ ରତ୍ନ। ତ କେଉଁ କ୍ଷେତ୍ରରେ କେଉଁ ଆମେ ପ୍ରତିକାର କରିବା ବା ଉପାୟ କରିବା? ଯଦି ଲଗ୍ନ କୁଣ୍ଡଳୀରେ ଚନ୍ଦ୍ରଗ୍ରହ ଯୋଗକାରକ ଅଟନ୍ତି, ଅର୍ଥାତ୍ ଯୋଗକାରକ ଯଦି ଅଟନ୍ତି, ସେଇ ଲଗ୍ନ କୁଣ୍ଡଳୀରେ ଯଦି ଚନ୍ଦ୍ରଗ୍ରହ ଶୁଭ ହୋଇକି ରବି ସହ ବସିଛନ୍ତି, ତେବେ ଆପଣ କ'ଣ କରିବେ? ଏବଂ ଯଦି ଡିଗ୍ରୀ କମ୍ ଅଛି, ଯଦି ଶୁଭ ହୋଇକି ଅଛନ୍ତି, ଯୋଗକାରକ ଅଟନ୍ତି ଲଗ୍ନ କୁଣ୍ଡଳୀରେ ଏବଂ ତାଙ୍କ ଡିଗ୍ରୀ ଯଦି କମ୍ ଅଛି, ରବି ସହ ବସିଛନ୍ତି, ତେବେ ତାଙ୍କ ରତ୍ନ ଧାରଣ କରିବେ। ଯେଉଁ ଲଗ୍ନ କୁଣ୍ଡଳୀରେ, ଆଉ ଥରେ କହିଛି, ଲଗ୍ନ କୁଣ୍ଡଳୀରେ ଯୋଗକାରକ ହୋଇକି ଅଛନ୍ତି ଏବଂ ରବିଙ୍କ ସହ ବସିଛନ୍ତି, ତେବେ ତାଙ୍କର ରତ୍ନ ଧାରଣ କରିବେ। ମନ୍ତ୍ର ଦୁଇଟି ଯାକ କାର୍ଯ୍ୟରେ କରିପାରିବେ, ଦୁଇଟି ଯାକ ସ୍ଥିତିରେ ମନ୍ତ୍ର। ଯଦି ଯୋଗକାରକ ଅଟନ୍ତି, ତେବେ ମଧ୍ୟ ମନ୍ତ୍ର ଜପ କରିପାରିବେ। ମାରକ ଅଟନ୍ତି ଲଗ୍ନ କୁଣ୍ଡଳୀରେ ଏବଂ ରବିଙ୍କ ସହ ବସିଛନ୍ତି, ତେବେ ମଧ୍ୟ ମନ୍ତ୍ର ଜପ କରିପାରିବେ, 100% ତା'ର ଅସର ମିଳିବ। ତା ସହ ପୂଜା, ଯଦି ଲଗ୍ନ କୁଣ୍ଡଳୀରେ ଚନ୍ଦ୍ରଗ୍ରହ ମାରକ ଅଟନ୍ତି, ତେବେ ତାଙ୍କ ଆରାଧନା କରନ୍ତୁ। କାହା? ଶିବ ଭଗବାନଙ୍କୁ ପୂଜା କରନ୍ତୁ, ଆରାଧନା କରନ୍ତୁ। ବା ଲଗ୍ନକୁଣ୍ଡ ଯଦି ମାରକ ଅଟନ୍ତି, ତେବେ ତାଙ୍କ ଦାନ ମଧ୍ୟ କରିପାରିବେ। ଚନ୍ଦ୍ରଙ୍କର ଦାନ କ'ଣ, ଯଦି ଆପଣ ଏପର୍ଯ୍ୟନ୍ତ ଜାଣିନାହିଁ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖି ବା ସର୍ଚ୍ଚ କରି ତାହା ଜାଣିପାରିବେ, କେଉଁ ଗ୍ରହଙ୍କର କେଉଁ ଦାନ ଅଟେ। ତ ଆପଣ ପୂଜା କରି ମଧ୍ୟ କେଉଁ କ୍ଷେତ୍ରରେ ପୂଜା କରିବେ, କେଉଁ କ୍ଷେତ୍ରରେ ଦାନ କରିବେ, କେଉଁ କ୍ଷେତ୍ରରେ ମନ୍ତ୍ର ଏବଂ କେଉଁ କ୍ଷେତ୍ରରେ ରତ୍ନ, ଆପଣ ଜାଣିପାରିଲେ। ତ ଏହା ଥିଲା ଅମାବାସ୍ୟା ଦୋଷ। ଆଗକୁ ଆଗକୁ ଆପଣ କେଉଁ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ତଥା ଯାହା ଆପଣଙ୍କ ମନରେ ଯଦି ଜ୍ୟୋତିଷ ସମ୍ବନ୍ଧୀୟ କିଛି ପ୍ରଶ୍ନ ଉଠୁଛି, ତାହା ମଧ୍ୟ ଆପଣ ପ୍ରଶ୍ନ ବା କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରି ପାରିବେ। ଯଦି ଏହି ରିଲେଟେଡ଼ ଏହି ଅମାବାସ୍ୟା ଦୋଷର ବି ଆଉ କିଛି ଯଦି ପ୍ରଶ୍ନ ରହୁଛି, ତାହା ମଧ୍ୟ ଆପଣ ପ୍ରଶ୍ନ କରିପାରିବେ। ସିରିଜ୍ ଚାଲିଛି ପ୍ରଶ୍ନ ଉତ୍ତର, ସେଥିରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଆଣିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଜ୍ୟୋତିଷ ଶାସ୍ତ୍ର 5000 ବର୍ଷ ପୂର୍ବରୁ ଆମ ଋଷିମୁନିମାନେ ଲେଖି ଯାଇଛନ୍ତି, ଏଇ ଗ୍ରହ ଏହି ସମୟରେ ଏହି ସ୍ଥିତିରେ ଥିବେ, ଯାହାକି ଆଜି ପର୍ଯ୍ୟନ୍ତ ଲାଗୁଛି, ପ୍ରତ୍ୟେକ ଗୋଟିଏ ଗୋଟିଏ ମିନିଟ୍ ଲାଗୁଛି। 5000 ବର୍ଷ ପୂର୍ବରୁ ସେ ଲେଖି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଗଣନା ଭୁଲ ହୋଇନାହିଁ, ନିଶ୍ଚିତ ରୂପେ ସଠିକ୍ ରୂପରେ ଲାଗୁଛି। 5000 ବର୍ଷ ପରେ ଯଦି ସେ ଲେଖି ଯାଇଛନ୍ତି, 5000 ବର୍ଷ ପରେ ଏତିକି ସମୟରେ, ଏତିକି ମସିହାରେ ଚନ୍ଦ୍ରଙ୍କର ଅମାବାସ୍ୟା ଏହି ସମୟରେ ହେବ, ରବିଙ୍କର ଗ୍ରହଣ ଏହି ସମୟରେ ହେବ, ଚନ୍ଦ୍ରଙ୍କର ଗ୍ରହଣ ଏହି ସମୟରେ ହେବ, ଏହି ତିଥି ଏତିକି ଆସିବ ଆଦି ସବୁ କିଛି ନିଶ୍ଚିତ ରୂପରେ ତାହା ପ୍ରତ୍ୟେକ ଗୋଟିଏ ଗୋଟିଏ ଜିନିଷ ଲାଗୁଛି। ଏବଂ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଲୋକଙ୍କର ଜୀବନ ମଧ୍ୟ ପରିବର୍ତ୍ତନ ହେଉଛି। ଆପଣମାନଙ୍କର କାହାର ଜୀବନ ଜ୍ୟୋତିଷ ଦ୍ୱାରା ପ୍ରଭାବିତ ହେଉଛି, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଯାହାଦ୍ୱାରା ଲୋକଙ୍କୁ ସୂଚିତ କରିପାରିବେ, ଲୋକଙ୍କୁ ସୂଚନା କହିପାରିବେ, ଜଣାଇ ପାରିବେ।
ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଜ୍ୟୋତିଷ ଶାସ୍ତ୍ରକୁ ସରଳରେ ସହଜରେ ଶିଖିବା ପାଇଁ। ପୁଣି ଦେଖା ହେବା ଆମେ ଦେଖିଛି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।